Everyone, welcome back to my channel and welcome to my new video. So friends, ଆପଣମାନେ କେମିତି ଅଛନ୍ତି? ଆଉ ମୁଁ ତ ଭଲ ଅଛି, ଭଲ ଅଛି ଯେ, କିନ୍ତୁ ଗରମର ଏତେ ଅତ୍ୟଧିକ ଗରମ ହେଉଛି, ଯେଉଁଥିପାଇଁ କି ମାନେ ଏତେ ଇରିଟେଟ୍ ଲାଗୁଛି, ସହି ହେଉନି ଗରମଟାକୁ। ଏଇଠି ଆକ୍ଚୁଆଲି ହାଇଦ୍ରାବାଦରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ଗରମଟା ପଡ଼ିଛି। ଆଉ ଆମର ଯେହେତୁ ଉପର ଘର, ମାନେ ପୁରା ତାତିକି ଫାଟିଯିବ ଭଳିଆ ଲାଗୁଛି ଘର ଦ୍ୱାର। ଆଉ ଏସିରେ ବସିଲେ ବି ମଣିଷ କେତେ ଏସିରେ ବସିବ, ଦେହ ଖରାପ ହେଇଯାଉଛି। ତ ଏମିତି ଗରମ ସହି ହେଉନି, ପ୍ରବଳ ଗରମ ହେଉଛି। ତ ଏଇ ଗରମ ଭିତରେ କ'ଣ କରିବା ପାଇଁ ପଡ଼ିବ? ଡେଲି ରୁଟିନ୍ ତ କରିବା ପାଇଁ ପଡ଼ିବ, ରୋଷେଇ ତ କରିବା ପାଇଁ ହିଁ ପଡ଼ିବ, ନହେଲେ ହେଇପାରିବନି, କିଛି ବାଟ କିଛି ନାହିଁ। ତ ଆଜି ସେମିତି ରୋଷେଇ ହେବ, ଚିକେନ୍ ଆସିଛି, ଚିକେନ୍ ହେବ। ତ ବସି ବସି ଏମିତି ସବୁ ଚିନ୍ତା କରାଗଲା ଯେ କେଉଁ ଚିକେନ୍ ହେବ, କ'ଣ ହେବ, ଚିକେନ୍ଟା କ'ଣ ହେବ, କ'ଣ ହେବ, କ'ଣ ହେବ। ତାପରେ ମମି ତାଙ୍କର ବସିକି ଭାବିଲେ, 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 ଦେନ୍ ସିଏ ଡିସାଇଡ଼୍ କଲେ କି ଯେ ଆଜି ସିଏ ବନେଇବେ ମହାରାଣୀ ଚିକେନ୍। ତ ମହାରାଣୀ ଚିକେନ୍ଟା କେମିତି, ମୁଁ ତ ମୋ ଜୀବନରେ ଖାଇନି ମହାରାଣୀ ଚିକେନ୍, ଫାର୍ଷ୍ଟ ଟାଇମ୍ ନାଁ ଶୁଣିଲି। ସିଏ ତାଙ୍କର ମନକୁ ନାଁ ବାହାର କରିଛନ୍ତି ନା କ'ଣ ମୁଁ ଜାଣିନି। ତ ସିଏ ବନେଇବେ କହିଲେ ମହାରାଣୀ ଚିକେନ୍। ନାଁଟା ତ ବହୁତ ଇଣ୍ଟରେଷ୍ଟିଂ ଲାଗୁଛି। I Hope କି ଖାଇବାଟା ବି ବହୁତ ହି ଟେଷ୍ଟି ହଉ। ଆଉ ତ ଚାଲନ୍ତୁ, ଆଉ ବିଲକୁଲ ବି ଡେରି କରିବାନି, ଜଲ୍ଦି ଜଲ୍ଦି ବନେଇଦେବା ଖାଇବାଟା, କାହିଁକି ନା ଗରମଟା ଯେଉଁ ରେଟ୍ରେ ହେଉଛି, କିଚେନ୍କୁ ଗଲେ କାନ୍ଦ ଲାଗୁଛି। ତ ଚାଲନ୍ତୁ, ମମି ଆଜି ବନେଇବେ ମହାରାଣୀ ଚିକେନ୍, ଆଉ ମୁଁ ଆପଣମାନଙ୍କୁ ଭିଡ଼ିଓ କରିକି ଦେଖେଇବି ମମି କେମିତି ବନାଉଛନ୍ତି। ତ ଚାଲନ୍ତୁ ଯିବା ଆମ କିଚେନ୍କୁ। ଏଇଟା ହେଉଛି ଚିକେନ୍। ଚିକେନ୍ ଧୁଆ ହେଇକି ରଖାହେଇଛି। ଆଉ ମମି ଏବେ ବତେଇ ଦେବେ ଯେ ମହାରାଣୀ ଚିକେନଟା କେମିତି ସିଏ ପ୍ରିପେୟାର କରୁଛନ୍ତି। ମୁଁ ତ ଜାଣିନି, ସିଏ ବନାଉଛନ୍ତି, ତ ତାଙ୍କ ମୁହଁରୁ ଚାଲନ୍ତୁ ଶୁଣିବା ମହାରାଣୀ ଚିକେନଟା କେମିତି ପ୍ରିପେୟାର ହେଉଛି। ମୁଁ ଖାଲି କହିଦେଉଛି, ଏଠି ଗ୍ୟାସ୍ ଅନ୍ ହେଇକି କଡ଼େଇ ବସିଯାଇଛି। କଡ଼େଇ ବସିକି ତେଲ ପକାଇ ଦେଇଥିଲେ। ତାପରେ କ'ଣ କ'ଣ ମସଲା ଆଡ଼୍ କରିଛନ୍ତି ମମି କହିବେ। କୁହନ୍ତୁ ମମି, କ'ଣ କ'ଣ ପକେଇଛନ୍ତି ଏଥିରେ?
ଏଥିରେ ପଡ଼ିଛି ଡାଲଚିନି ଖଣ୍ଡ ଦୁଇଟା ଆଉ ତେଜପତ୍ର ତିନିଟା ତେଲରେ ଦେଇକିରି ପିଆଜ ଆଉ କାଜୁ ପାଞ୍ଚ ଛଅଟା ବଟା ହେଇଛି। ଖାଲି ପିଆଜ ଆଉ କାଜୁ। ଆଉ ଗୋଟେ କରେଇରେ ଭଜା ହେଇଛି ଟିକେ ଜିରା, ଟିକେ ପାନମହୁରି, ଟିକେ ଧଣିଆ, ଟିକେ ଇଏ କି ସେଟା ଚାରି ପାଞ୍ଚଟା ଶୁଖିଲା ମରିଚ।
ଶୁଖିଲା ମରିଚ, ହଁ।
ଆଉ ଇଏ ଗୁଜୁରାତି ଆଉ ଲବଙ୍ଗ ଚାରିଟା ଚାରିଟା।
ଓକେ, ସେଟା ଭାଜିକି ସେଟା ଗୁଣ୍ଡ କରିଛନ୍ତି।
ଭାଜିକି ଗୁଣ୍ଡ କରାହେଇଛି।
ଆଚ୍ଛା, ତ ସେଇ ସବୁ ଇନଗ୍ରିଡ଼ିଏଣ୍ଟସକୁ ନେଇକି ଏଇଟା ସେଟା ଗୁଣ୍ଡ କରାହେଇଛି। ଏଇଟା ଏଇଠି ପଡ଼ିବ, ଗୋଟେ କେଉଁ ଷ୍ଟେପ୍ରେ ପଡ଼ିବ, ସେଇଟା ପଡ଼ିଲା ବେଳେ ମୁଁ ଆପଣମାନଙ୍କୁ ଦେଖେଇବି। ଏଇଟା ମସଲାଟା ହେଇଗଲାଣି ନା?
ମସଲାଟାରେ ପିଆଜ ବଟା, କାଜୁ ବଟା ଦେଇକିରି ନାଡ଼ା ହଉଛି। ସେଟା ଯେତେବେଳେ ଟିକେ ବଟାଟା ହେଇଗଲା, ଟିକେ ଅଦ୍ରକ ଆଉ ଗାର୍ଲିକ ପେଷ୍ଟ ଦିଆହେଇଛି।
ତ ଦେଖ ଓକେ, ଟିକେ ଅଦା ଆଉ ଟିକେ ରସୁଣ ପେଷ୍ଟ ପକା ହେଇଛି। ତ ଏବେ ଦେଖନ୍ତୁ, ମସଲାରୁ ତେଲ ଛାଡ଼ି ଆସିଲାଣି, ସାଇଡ଼ରୁ ଦେଖାଯାଉଛି ମସଲାଟା ତାମାନେ ହେଇ ଆସିଲାଣି ନା? ଏବେଟା ଛାଡ଼ିଦେବେ ଥଣ୍ଡା।
ଏବେ ଇଏ ଦିଆହବ ଏଟାରେ, ଏ ଯୋଉ ଗୁଣ୍ଡ ମସଲା କରାହେଇଛି, ସେ ମସଲାଟାକୁ ଦିଆହବ।
ତ ଏବେ ଏଇଥିରେ ଦେଖନ୍ତୁ, ଯୋଉ ଗୁଣ୍ଡ ମସଲାଟା ପ୍ରିପେୟାର କରିଥିଲେ ସେଇଟା ପକେଇଛନ୍ତି। ସେଇଟା ପକେଇକି ଏବେ ମିକ୍ସ। ବାସ୍ନାଟା ତ ଭଲ ଆସୁଛି।
ଶୁଖିଲା ମରିଚ ଚାରି ପାଞ୍ଚଟା ବଟା ହେଇଛି ଏଠି।
ଯାହାକୁ ଯେତିକି ରାଗ ଖାଇବାର ଥିବ, ସିଏ ସେଇ ଅନୁସାରେ ପକେଇବେ ଲଙ୍କାର ପରିମାଣଟା।
ଏଟା ଯୋଉ ମସଲାଟା ହେଲା, ଏବେ ନାଡ଼ା ହବ, ଦିଆହବ ନା।
ତ ଏଇଠି ଏବେ ମସଲାଟା କିଛି ସମୟ କଷି ହେଇସାରିଲାଣି। ମସଲାଟା ପୁରାପୁରି ରେଡ଼ି ହେଇଯାଇଛି। ଏବେ ସେଇଥିରେ ଆଡ଼୍ ହେବ ଦହି।
ଦହି 8 ଚାମଚ ଏତିକିଟା।
ମସଲା ହିସାବରେ ଦହି ନେବେ। ଆଉ ତ ଏଠି ଦହି ପଡ଼ିଲା। ଏବେ ଦହିଟାକୁ ଭଲ ଭାବରେ ମସଲା ସହିତ ମିକ୍ସ କରାଯିବ। ଇଏ ଗୋଟେ ଅଲଗା ପ୍ରକାରର କଲର୍ ଆସିଲାଣି। ଏବେ ଏଇଟା ଲୋ ଫ୍ଲେମ୍ରେ ବସିବ କିଛି ସମୟ। ତ ଏବେ ଆସିଗଲେ ମହାରାଣୀ ଆମର। ଏବେ ମହାରାଣୀକୁ ଭିତରେ ପକାଯାଉଛି। ଚିକେନ୍ ଯେଉଁ ଧୋଇକି ରଖା ହେଇଥିଲା, ଏବେ ମସଲା ସହିତ ଚିକେନ୍କୁ ପକେଇକି ବଢ଼ିଆ ସେ ଗୋଳେଇ ଦିଆହେବ। ମସଲା ସହିତ ଯେମିତି ଚିକେନ୍ଟା ବହୁତ ବଢ଼ିଆ ସେ ମିଶିଯିବ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପଡ଼ିଗଲା। ଏବେ ସେଥିରେ ପଡ଼ିଗଲା ଲଙ୍କା ପାଉଡ଼ର। ଏବେ ତାକୁ ବଢ଼ିଆ ସେ ମିକ୍ସ କରିଦେବା ହେଉଛି, ଯେମିତି ମସଲା ସହିତ ଚିକେନଟା ବହୁତ ବଢ଼ିଆ ସେ ମିଶିଯିବ।
ଦେଇକିରି କଷା ହବ ଏଇଟା ଆଉ।
ଏଇଟା ଏବେ ହାଇ ଫ୍ଲେମ୍ରେ ବସିବ 5ରୁ 6 ମିନିଟ୍। କଷି ସାରିବା ପରେ ଏଠି ଅଳ୍ପ ଟିକେ ପାଣି ଦେଇକି କଷିବା ପାଇଁ ଭଲ ଭାବରେ ଚିକେନଟାକୁ।
ପାଣି ଦିଆହବନି, ଆପଣ ପାଣି ବାହାରିବ ଏଠି।
ଏବେ ପାଣି ଦିଆହବନି?
ନା, ଏବେ ପାଣି ଦିଆହବନି। ପାଣି ଏଇ ଘୋଡ଼େଇ ଦେଲେ ପାଣି ହଁ, ପାଣି ଦିଆହବ।
ସିଝି ସାରିଲା ପରେ ବୋଧେ ପାଣି ମିଶିବ। ଓକେ, ତ ଏବେ ଚିକେନକୁ ବଢ଼ିଆ ସେ ସିଝିବା ପାଇଁ ଛାଡ଼ି ଦିଆଯିବ। ତ ଚିକେନରୁ ଯାହା ବି ପାଣି ଥିବ ବାହାରିଯିବ। ସେଇ ପାଣିଟା ଶୁଖି ସାରିଲା ପରେ ସେଇଥିରେ ପୁଣି ପାଣି ଆଡ଼୍ କରାଯିବ। ତ ଚାଲନ୍ତୁ, ଏବେ ଢାଙ୍କୁଣୀ ଢାଙ୍କି ଦେଇକି ଛାଡ଼ିଦେବା ଚିକେନକୁ ସିଝିବା ପାଇଁ। ତ ମମି ଏବେ ଢାଙ୍କୁଣୀ ଖୋଲିକି ଟିକେ ଚଲେଇ ଦେଇଛନ୍ତି, କାହିଁକିନା ମଝିରେ ମଝିରେ ଏଇଟାକୁ ନ ଚଲେଇଲେ ସେଇଟା ଲାଗିଯିବ ତଳେ। ତ ଯେପର୍ଯ୍ୟନ୍ତ ଚିକେନ୍ ସିଝିନି, ସେ ପର୍ଯ୍ୟନ୍ତ ଆପଣଙ୍କୁ ଚିକେନଟାକୁ କଷିବା ପାଇଁ ପଡ଼ିବ। ଏବେ ରେଡ଼ି ହେଇଯାଇଛି କଷା ମାଂସ। କଷା ମାଂସ ଟିକେ ବାହାର କରିଦିଆ ହେଇଛି ଖାଇବା ପାଇଁ। ଏମାନେ ଦୁଇ ଜଣ ତ ଖାଆନ୍ତି ସବୁବେଳେ କଷା ମାଂସ। ତ ଚାଲନ୍ତୁ, ମୁଁ ଟିକେ କଷା ମାଂସଟା ଦେଖାଉଛି ଆଉ କେମିତି ଲାଗୁଛି ପଚାରିବା। ଅଏ ଅଏ, କ'ଣ ଚାଲିଛି? ହାଉଁ ହାଉଁ କି ଖାଇ ଦଉଛନ୍ତି କଷା ମାଂସ। ମହାରାଣୀ କଷା ମାଂସ ୟାର ନାମଟା, ବୁଝିଲ? ଆଉ ପାଣି ପଡ଼ିଗଲେ ସେଟା ମହାରାଣୀ ତରକାରୀ ହବ।
ଏଟା ମନେ হয় ଆଗ ଜମାନାରେ ରାଜା ରାଣୀ ପାଇଁ ହଉଥିବ।
ଆଉ ତୁମେ ତ ମହାରାଜା ଭଳିଆ ଠିକ ଦେଖାଯାଉଛ, ତୁମକୁ ଠିକ ହେଇଛି ଖାଇବାଟା।
ମହାରାଣୀ ମାଂସଟା।
କେମିତି ଲାଗୁଛି ବୋଲ ତ ଖାଇକି ଟିକେ। ଚୁମେଶ୍ୱରୀ ହେଇଛି ନା ନାଇଁ? ହେଇଛି ଟେଷ୍ଟି। ଦେଖନ୍ତୁ ଏଇଟା। ତ ଏବେ ମୁଁ ଟିକେ ଖାଇକି ଆପଣମାନଙ୍କୁ ଦେଖାଉଛି। ସିଏ କହିଲେ ଯେ, କିନ୍ତୁ ମୁଁ ଟିକେ କହିବି ନା। ଟିକେ ମସଲାରେ ଗୋଳେଇ ଦବା। ଏଇଟା ଆସିଗଲା ଚିକେନ୍। ସିରିୟସଲି ବହୁତ ହି ଟେଷ୍ଟି ହେଇଛି।
ଆଉ ଦର୍ଶକ ବନ୍ଧୁମାନେ ନା, ତୁମର ୟାର ସ୍ମେଲଟା ଶୁଣି ପାରୁଛନ୍ତି?
ତ ଚାଲନ୍ତୁ।
ନର୍ମାଲ ଚିକେନ, କଡ଼ାଇ ଚିକେନ ମତନ ସ୍ମେଲ ନାହିଁ ୟାର, ଟିକେ ଆରୋମାଟା ଟିକେ ନେକ୍ସଟ ଲେଭେଲର ଆରୋମାଟା।
ୟାର ଏଇଟା ମହାରାଣୀ ପା। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ନେକ୍ସଟ ଷ୍ଟେପ୍ ଦେଖିବା। ମୁଁ ଏଠି ଖାଇବା ପାଇଁ ବସିଗଲି, ସିଆଡ଼େ ମମି ସାରି ଦେଇଥିବେ ରୋଷେଇ। ସୋ ଦେଖନ୍ତୁ, ଏବେ ଚିକେନଟା କେତେ ସୁନ୍ଦର ଭାବରେ ସିଝି ଯାଇଛି। ଆମେ ବି ଟେଷ୍ଟ କଲୁ, ବହୁତ ସୁନ୍ଦର ସିଝିଛି। ତ ଏବେ ଏଇଠି ଅଳ୍ପ ସର ଆଡ଼୍ ହେବ। ଦେଖନ୍ତୁ, ଏଇଠି ଏବେ ସର ପଡ଼ିଗଲା। ଏବେ ଏଥିରେ କସ୍ତୁରୀ ମେଥି ପଡ଼ିଗଲା ଆଉ 2ଟା ଗୋଟା କଞ୍ଚା ଲଙ୍କା ପଡ଼ିଲା। ତାପରେ ଅଳ୍ପ ଟିକେ ପାଣି ଗରମ କରିକି ରଖିଥିଲେ, ଏବେ ସେ ଗରମ ପାଣିଟାକ ଆଡ଼୍ କରାଯିବ। ବେଶୀ ଗ୍ରେଭି ଏଇଟା ହେବନି, ସେମି ଗ୍ରେଭି ହେବ। କିନ୍ତୁ ଯଦି କିଏ ବେଶୀ ଝୋଳ ଖାଇବା ପାଇଁ ପସନ୍ଦ କରିବେ, ସେମାନେ ବେଶୀ ପାଣି ଦେଇପାରିବେ। ଯେହେତୁ ଏମାନେ ସବୁ ରୁଟି ସହିତ ଖାଇବେ, ତ ସେମି ଗ୍ରେଭି ଟାଇପ୍ର ରହିଲା। ତ ଏବେ ଫାଇନାଲି ଗ୍ୟାସ୍ ବନ୍ଦ ହେଇକି କଡ଼େଇ ବି ତଳକୁ ଓହ୍ଲେଇ ସାରିଛି। ଏବେ ଚାଲନ୍ତୁ ଦେଖିବା କେମିତି ହେଇଛି ମହାରାଣୀ ଚିକେନ୍। ଦେଖିବା ତ, ଦେଖିବା, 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 ଦେଖିବା। ଖୋଲ ଯା ସିମ୍ ସିମ୍। Wow, beautiful. Actually ନା, ଭିଡ଼ିଓରେ ଟିକେ କଲର୍ଟା ୟେଲୋ ୟେଲୋ ଟାଇପ୍ର ଆସୁଛି ନା, କିନ୍ତୁ ରିଏଲ୍ରେ ରେଡ଼ିସ୍ ଟାଇପ୍ର କଲର୍ଟା ଅଛି, ମୁଁ ଆପଣମାନଙ୍କୁ କହିଦେଉଛି। ତ ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ମମିଙ୍କ ହାତ ତିଆରି ମହାରାଣୀ ଚିକେନ୍। ତ ଆମେ ତ କଷା ଟେଷ୍ଟ କରିକି ଅଲରେଡ଼ି ମୁଁ କହିଥିଲି ଆପଣମାନଙ୍କୁ, ବହୁତ ଟେଷ୍ଟି ହେଇଛି। ବାସ୍, ଖାଲି ଲାଷ୍ଟରେ ପାଣିଟା ଆଡ଼୍ ହେଇଛି ଆଉ ସର, କସ୍ତୁରୀ ମେଥି। ତ ତାପରେ ଟେଷ୍ଟଟା ଆଉ ଟିକେ ଅଧିକା ହେଇଯାଇଥିବ, କାହିଁକିନା ଆଉ ତିନିଟା ଜିନିଷ ଆଡ଼୍ ହେଲା। ତ ଚାଲନ୍ତୁ, ମୁଁ ଏବେ ତରକାରୀଟା ବି ଆପଣମାନଙ୍କୁ ଖାଇକି କହିଦେବି କି ଯେ କେମିତି ଲାଗୁଛି। ଦେଖିବା ପାଇଁ ବହୁତ ସୁନ୍ଦର ହେଇଛି। ତ ଗାଇଜ୍, ଆପଣମାନେ ଦେଖିଲେ କେମିତି ପ୍ରିପେୟାର ହେଲା ମହାରାଣୀ ଚିକେନ୍। ଆଉ ସିରିୟସଲି ଯଦି ମୁଁ କହିବି ନା, ମାନେ ଟେଷ୍ଟ ୱାଇଜ୍ ଅସମ୍, ବହୁତ ହି ଟେଷ୍ଟି ହେଇଥିଲା, ବହୁତ ହି ଟେଷ୍ଟି। ଆଉ ରୁଟି ସହିତ ସେମାନେ ଖାଇବେ ବୋଲି କରାହେଇଥିଲା ସେମି ଗ୍ରେଭି, କିନ୍ତୁ ମାନେ ଆମେ ଭାତ ଖାଇଲୁ। ତ ଆଜି ଆମର ଆକ୍ଚୁଆଲି କେରଲା ରାଇସ୍ଟା ହେଇଥିଲା। ତ ସେ ରୁଟି ଖାଇକି ତାପରେ ଆଉ ଲୋଭ ସମ୍ଭାଳି ପାରିଲେନି, ରାଇସ୍ ସହିତ ବି ସେଟା ଖାଇଲେ। ଟିକେ ଶୁଖା ଶୁଖା, ମାନେ ତାର ମସଲାଟା ଗୋଳେଇ ଦେଇକିନା ଖାଇଲେ। ମାନେ ଏତେ ଟେଷ୍ଟି, ଏତେ ଟେଷ୍ଟି, ମାନେ ମୁଁ କହିପାରିବିନି। ଆଉ ବହୁତ ଇଜି ବି। ତ ଆପଣମାନେ ଚାହିଁଲେ ନିହାତି ଘରେ ଟ୍ରାଏ କରିପାରିବେ।
ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା କହିବେ। ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋର ଚ୍ୟାନେଲଟାକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ କ'ଣ, ଆଉ ମୋତେ ଢେର ସାରା ଭଲ ପାଇବା ଦେବେ। ତ ପୁଣି ଆପଣମାନଙ୍କ ସାଙ୍ଗରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ଏବେ ପାଇଁ ଟାଟା, love you all,